ସରକାରଙ୍କ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ଆଜି ବିଜେପି ବିରୋଧରେ ଆନ୍ଦୋଳନ ଡାକରା ଦେଇଛି। ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବିଜେଡି ମହିଳା, ଛାତ୍ର ଏବଂ ଯୁବ ସଂଗଠନ ପକ୍ଷରୁ ଶୋଭାଯାତ୍ରା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାର ଗ୍ୟାସ୍ର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଆଜି ଆଠମଲ୍ଲିକରେ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ସାଏଙ୍କ ଅନୁପସ୍ଥିତିରେ block president Shri Brindaban Sahu, Siddharth Shankar Mahakud, NAC president Pradeep Kumar ଦାସଙ୍କ ନେତୃତ୍ୱରେ ମାହେଶ୍ୱରୀ ମନ୍ଦିରଠାରୁ ଏକ ରାଲି ବାହାରି ଏନ୍ଏସି ଅଫିସ ସମ୍ମୁଖରେ ପହଞ୍ଚି ଇଓଙ୍କୁ ଏକ ଦାବିପତ୍ର ଦେଇଥିଲେ। ସେଠାରୁ ବାହାରି ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚି ଏକ ପ୍ରତିବାଦ ସଭା କରାଯାଇଥିଲା। ବକ୍ତାମାନେ କହିଥିଲେ, ବିଜେପି ସରକାର ଶାସନକୁ ଆସିବା ପରଠାରୁ କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଛି। 3.5 ବର୍ଷ ଭିତରେ ଗ୍ୟାସ୍ ଦର 70% ବୃଦ୍ଧି ପାଇଛି ଏବଂ ଉଜ୍ଜଳା ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଛି। ନ୍ୟାସନାଲ ଫ୍ୟାମିଲି ସର୍ଭେ ଅନୁଯାୟୀ 98% ନୁହେଁ, ମାତ୍ର 20% ସିଲିଣ୍ଡର ଗରିବ ଲୋକମାନେ ଉଜ୍ଜଳା ଯୋଜନାରେ ବ୍ୟବହାର କରୁଛନ୍ତି ବୋଲି ନେତାମାନେ କହିଛନ୍ତି। ଏହି ସଭାରେ ବିଜୟ ମହାକୁଡ଼, ଗଦାଧର ସ୍ୱାଇଁ, କ୍ଷୀରୋଦ ବଘାର ଏବଂ ବହୁ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। Bureau report, ଏବିସି ଟିଭି।